ଆପଣମାନେ ଶୁଣିଲେ ତ ରାହୁଲ ଭାଇ କେମିତି ସ୍ୱାଧୀନତା ଦିବସର ବିଷୟରେ କହିଲେ। ଏବେ ଆସିବା ଆମର ଆଉ ଜଣେ ପ୍ରତିଯୋଗିତା ବଡ଼ ଭଉଣୀ ସୀତିଶିଖା ଦାସ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଆଦର, ତତ୍ ସହିତ ସହପାଠୀ ସହପାଠିନୀଗଣଙ୍କୁ ମୋର ଶୁଭେଚ୍ଛା। ମୁଁ ଆଜି ଏହି ମଞ୍ଚରେ ଉପସ୍ଥିତ ହେବାର କାରଣ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମେ ଜାଣିଛେ ଯେ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜକୁ ପ୍ରାୟ 76 ବର୍ଷ ପୂର୍ବେ ଆମ ଦେଶ ସ୍ୱାଧୀନ ହୋଇଥିବାରୁ ଆଜକୁ 76ତମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ମୋତେ ଏହି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦ ଓ ଗର୍ବିତ ଅନୁଭବ କରୁଛି। ଆମ ଦେଶ ସ୍ୱାଧୀନ ହେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ କରିଛନ୍ତି। ତଥାପି ହାରି ନଯାଇ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଚେଷ୍ଟା ଇଂରେଜମାନେ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ଆମ ଦେଶ ଛାଡ଼ି ନିଜ ଦେଶକୁ ଫେରି ଯାଇଥିଲେ। ଏହି ଦିନଠାରୁ ଆମ ଦେଶ ସ୍ୱାଧୀନ ହେଲା। ଆଜି ଯଦି ଆମ ଭାରତକୁ ସ୍ପଷ୍ଟ ଭାବେ ଦେଖୁଛେ, ଆମ ଦେଶ ସ୍ୱାଧୀନ ହୋଇ ବି ପରାଧୀନ ଆକୁଳ ଚିତ୍ର ଆଡ଼କୁ ଗତି କରୁଛି। ମୋର ଏହା କହିବାର ଉଦ୍ଦେଶ୍ୟ, ଆମ ଦେଶର ନେତା ମନ୍ତ୍ରୀମାନେ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ଦୃଷ୍ଟି, ସମାନ ଅଧିକାର ଦେବା ପରିବର୍ତ୍ତେ ଉଚ୍ଚ ନୀଚ ଭେଦଭାବ ରଖି ଗରିବ ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ସମସ୍ତେ ନିଜ ନିଜ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଯେଉଁ ଲୋକ ତାର ମତଦାନ ଦେଇ ପାଞ୍ଚ ଜଣରୁ ଜଣକୁ ବାଛେ, ସେଇ ଗରିବ ନିରୀହ ଲୋକଟି ସରକାରଙ୍କର ପ୍ରତ୍ୟେକଟି ସୁବିଧାରୁ ବଞ୍ଚିତ ରହେ। ଏଠି ଆମେ ଯାହାକୁ ଫସଲ ଜଗିବାକୁ ରଖୁଛେ, ସେଇ ବ୍ୟକ୍ତି ଫସଲ ଜଗିବା ପରିବର୍ତ୍ତେ ଫସଲକୁ ଖାଇଯାଉଛି। ମୋର ବିନମ୍ର ଅନୁରୋଧ, ସମସ୍ତଙ୍କୁ ସମାନ ଅଧିକାର ଦେଇ ଆମ ଦେଶ ସ୍ୱାଧୀନ ହେବାର ମିଠା ସ୍ୱାଦ ଚାଖିବାକୁ ଦିଅନ୍ତୁ। ଯଦି ମୋର ନାବାଳକ ବୁଦ୍ଧିରେ କିଛି ଭୁଲ କହିଦେଇଥାଏ, ମୋତେ କ୍ଷମା କରିଦେବ।
ଶୁଣିଲେ ତ କେତେ ସୁନ୍ଦର ସୁନ୍ଦର ଭାଷଣ। ଏଇ ଭାଷଣରୁ କେତେ କେତେ ନୂଆ ନୂଆ କଥା ଶିଖିଲେ। ଏବେ ରହୁଛୁ, ନମସ୍କାର। ଭାରତ ମାତା କି ଜୟ।